ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆଉଥରେ ଆସିଲା 10ରୁ 12ଟି ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର, ଖୁସି ଖବର। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଯେଉଁ ଯେଉଁ ଖବର ଆପଣମାନଙ୍କୁ ଜଣେଇବି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖିବେ, ନହେଲେ ଆଜିର ଖବର ପୁରା ମିସ୍ କରିଯିବେ। ଦେଖନ୍ତୁ, ପ୍ରଥମ ଖବର ରହୁଛି, କେବେ ପାଇବେ ବାକି ଥିବା ହିତାଧିକାରୀ 5000 ଟଙ୍କା? ଯେଉଁମାନେ ପାଇନାହାନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିବ। ଜନ୍ମଦିନ ଅବସରରେ ରାଜ୍ୟର 25 ଲକ୍ଷରୁ ଅଧିକ ମହିଳାଙ୍କୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି ଦିଆଯାଇଥିଲା। ସୁଭଦ୍ରା ଯୋଜନାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 25 ଲକ୍ଷ 11 ଜଣ ମହିଳାଙ୍କୁ ପ୍ରଥମ କିସ୍ତି ଭାବେ 1250 କୋଟି 55 ହଜାର ଟଙ୍କା ପ୍ରଦାନ କରାଯାଇଛି। ପ୍ରଥମ କିସ୍ତି ଭାବେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ପ୍ରଥମ କିସ୍ତିର 5000 ଟଙ୍କା। ତେବେ ସେପଟେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଏପର୍ଯ୍ୟନ୍ତ 74 ଲକ୍ଷ ଆବେଦନ କରିଛନ୍ତି। ଅର୍ଥାତ୍ ଏଯାଏଁ 47 ଲକ୍ଷ ଆବେଦନକାରୀ ସୁଭଦ୍ରା ଟଙ୍କା ଅପେକ୍ଷାରେ ଅଛନ୍ତି। ପ୍ରଥମ ଦିନରେ ସେମାନଙ୍କ ଖାତାକୁ ଟଙ୍କା ଆସୁନଥିବାରୁ ବର୍ତ୍ତମାନ ମିଳିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ରହିଥିଲେ। ତେବେ କୌଣସି ଆବେଦନକାରୀ ଦ୍ୱନ୍ଦ୍ୱରେ ନ ରହିବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ସମସ୍ତ ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯେଉଁମାନଙ୍କ ପାଖକୁ ଟଙ୍କା ଯାଇନି, ସେମାନଙ୍କ ପାଖକୁ ଖୁବ୍ ଜଲ୍ଦି ଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଗତକାଲି ଏନ୍ଡିଏ ସରକାରର ତୃତୀୟ ପାଳିର 100 ଦିନ ଥିଲା, ଯାହାକି ସରକାରର 100 ଦିନ ଭିତରେ 30 ଲକ୍ଷରୁ ଅଧିକ ପରିବାରକୁ ଆଜି ପକ୍କା ଘର ଦିଆଯାଇଛି। 26 ଲକ୍ଷ ଘର ଗାଁ ଏବଂ ତା ସହିତ 4 ଲକ୍ଷ ଘର ସହରରେ ମଧ୍ୟ ଦିଆଯାଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀ, ମହିଳା, ଗରିବଙ୍କ ବିକାଶ ପାଇଁ ବଡ଼ ବଡ଼ ନିଷ୍ପତ୍ତି ନେଇଛି ବିଜେପି ସରକାର। ଗରିବଙ୍କୁ ପକ୍କା ଘର, ଯୁବକଙ୍କ ପାଇଁ ପ୍ୟାକେଜ ଘୋଷଣା ହୋଇଛି। ଓଡ଼ିଶା ସହିତ ଅନ୍ୟ ରାଜ୍ୟରେ 75,000 ମେଡ଼ିକାଲ ସିଟ୍ ଯୋଡ଼ାଯିବ ବୋଲି ଯାହା ସୂଚନା ମିଳିଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏଥିସହିତ ଜନଜାତୀୟ ବଜେଟରେ ଦୁଇଗୁଣା ବୃଦ୍ଧି କରାଯାଉଛି। ବିଗତ 100 ଦିନ ଭିତରେ 11 ଲକ୍ଷ ନୂଆ ଲକ୍ଷପତି ଦିଦି ସୃଷ୍ଟି କରିଛି ଆମ ସରକାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ରାସନ କାର୍ଡ଼କୁ ନେଇ ଚାଲିଛି ମହାଘୋଟାଲା। ପୁଣି ଏଠି ନ ରୁହେ ଓଡ଼ିଆଙ୍କ ଯେଉଁ ଓଡ଼ିଶା ବାହାରେ ଯେଉଁମାନେ ରହିଛନ୍ତି, ସେମାନଙ୍କର ମୂଲଚାଲ ଚାଲିଛି। ହଁ ଆଜ୍ଞା, ଯାହାକୁ ନେଇକି ଏବେ ପ୍ରବାସୀ ଓଡ଼ିଆଙ୍କୁ ରାସନ କାର୍ଡ଼ କଟିଯିବା ଭୟ ମଧ୍ୟ ଘାରିଛି ବୋଲି ଯାହା ସୂଚନା ମିଳିଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ଧାରୀମାନେ eKYC କରିବା ବାଧ୍ୟତାମୂଳକ ଘୋଷଣା ପରେ ଚିନ୍ତାରେ ଓଡ଼ିଶା ବାହାରେ ରହୁଥିବା ପ୍ରବାସୀ ଓଡ଼ିଆ। ଓଡ଼ିଶାରୁ କିଛି ଡିଲର ବେଙ୍ଗାଲୁରୁ ଆସି ବେସରକାରୀ ଭାବରେ ପ୍ରବାସୀ ଓଡ଼ିଆମାନଙ୍କର eKYC କରୁଥିବା ବର୍ତ୍ତମାନ ସୂଚନା ମିଳିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବାବଦକୁ ମୁଣ୍ଡ ପିଛା ସେମାନେ 300ରୁ 400 ଟଙ୍କା ଏବଂ 500 ଟଙ୍କା ଆଦାୟ କରୁଥିବା ଅଭିଯୋଗ ମଧ୍ୟ ଆସିଛି। ତ ଯେଉଁମାନେ ବି ଅଭିଯୋଗ କରୁଛନ୍ତି, ନିହାତି ଭାବରେ ଯଦି ଆପଣମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ସମସ୍ତଙ୍କୁ ସେୟାର କରନ୍ତୁ ଏ ଭିଡ଼ିଓ, କାରଣ ରାସନ କାର୍ଡ଼କୁ ଯେଉଁମାନେ ଠକୁଛନ୍ତି, ଯେଉଁମାନେ 300, 400, 500 ଟଙ୍କା ନେଉଛନ୍ତି, ସେମାନଙ୍କୁ ସମସ୍ତେ ଜଣେଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଆର୍ମି ପୋଲିସ କଳି, ଥାନାରେ ସିଆଇଡି। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ରିପୋର୍ଟ, ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ସେନା ଅଧିକାରୀ ପୁଲିସ କଳି ଘଟଣା, ବର୍ତ୍ତମାନ ଡିଜିପିଙ୍କ ନିର୍ଦ୍ଦେଶ ପରେ ଭରତପୁର ଥାନାରେ ସିଆଇଡି ଟିମ୍। ସିଆଇଡି ଟିମ୍ର 5 ଜଣିଆ ଟିମ୍ ଥାନାରେ ପହଞ୍ଚି ଥାନାର କର୍ମଚାରୀଙ୍କୁ 4 ଘଣ୍ଟା ଧରି ପଚରାଉଚରା କରୁଛି ଏବଂ ଡିଏସ୍ପି ନରେନ୍ଦ୍ର କୁମାର ବେହେରା ଏହି ଟିମ୍କୁ ଲିଡ୍ କରୁଛନ୍ତି। ଏବଂ ଗତ 14 ତାରିଖ ବିଳମ୍ବିତ ରାତିରେ ମେଜର ଗୁରୁବଂଶ ସିଂ ଏବଂ ତାଙ୍କ ବାନ୍ଧବୀ ଥାନାରେ ହଙ୍ଗାମା କରି ପୋଲିସ ଅଫିସରଙ୍କୁ କାମୁଡ଼ିବା ଅଭିଯୋଗରେ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କୁ ମଧ୍ୟ ଗିରଫ କରିଥିବା ବେଳେ ଗୁରୁବଂଶଙ୍କୁ ଥାନାରୁ ବେଲ୍ ଦେଇଥିବା ପୋଲିସ ଏବଂ ଅନ୍ୟପଟେ ଗୁରୁବଂଶ ଏବଂ ତାଙ୍କ ବାନ୍ଧବୀଙ୍କୁ ଥାନାରେ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ପରବର୍ତ୍ତୀ ଖବରକୁ ଯିବା। ଆଇପିଏସ୍ ଅଫିସର ମନୋଜ କୁମାର ବର୍ମା ହୋଇଛନ୍ତି କୋଲକାତାର ନୂଆ ପୋଲିସ କମିଶନର। ଗତକାଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ପଦରୁ ବିନୀତ ଗୋଏଲଙ୍କୁ ହଟାଇବା ପରେ ଆଇପିଏସ୍ ମନୋଜ କୁମାର ବର୍ମାକୁ ପୋଲିସ କମିଶନର ପଦରେ ନିଯୁକ୍ତ ଦେଇଛନ୍ତି। 1998 ବ୍ୟାଚ୍ର ମନୋଜ ବର୍ମା ପଶ୍ଚିମବଙ୍ଗ ପୋଲିସରେ ଅତିରିକ୍ତ ମହାନିର୍ଦ୍ଦେଶକ ବା ଏଡିଜି ଭାବରେ ପୋଷ୍ଟ କରାଯାଇଥିଲା। ଏବେ ବର୍ତ୍ତମାନ ପାଇଁ ସେ କୋଲକାତାର ନୂଆ ପୋଲିସ କମିଶନର ଭାବରେ ନିଯୁକ୍ତ ପାଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଖୋଲୁଛି ନକଲି ଦିଦିଙ୍କ ଗୁମର। ଫେକ୍ ସାର୍ଟିଫିକେଟ୍ରେ 12 ବର୍ଷ ଚାକିରି କରିଛନ୍ତି। ଚାକିରି ଅସଲି, କିନ୍ତୁ ଶିକ୍ଷୟିତ୍ରୀ ନକଲି। ଫେକ୍ ସିଟି ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି ଦିଦି। ଶିକ୍ଷୟିତ୍ରୀଙ୍କ ଗୁମର ଖୋଲିଲା ଆରଟିଆଇ ତଥ୍ୟ। ପ୍ରଶାସନକୁ ଆଖି ଠାର ମାରି 12 ବର୍ଷ ଧରି କରୁଥିଲେ ଶିକ୍ଷକତା। ଏବେ ବର୍ତ୍ତମାନ ପାଇଁ ସେ ଧରା ପଡ଼ିଛନ୍ତି। ତେବେ ଏଇଟା କେଉଁ ଜିଲ୍ଲାରୁ ହୋଇଥିବ, ଆପଣମାନେ ନିହାତି ଭାବରେ ଏ ସ୍କୁଲକୁ ଦେଖିକି ଜାଣିପାରୁଥିବେ, କମେଣ୍ଟ କରିକି କହିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ସବୁଠାରୁ ବଡ଼ ଖବର, କାରଣ କେଜରିୱାଲ ସେ ନିଜେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି। ବର୍ତ୍ତମାନ ପାଇଁ ସେ ଯେହେତୁ ଇସ୍ତଫା ଦେଇଛନ୍ତି, ତାଙ୍କୁ କେତେ ଟଙ୍କା କ'ଣ ଦରମା ମିଳିବ ଏବଂ କ'ଣ କ'ଣ ସବୁ ସୁବିଧା ଉପଲବ୍ଧ ହେବ ତାଙ୍କ ପାଇଁ, ଏଇଠି ସମସ୍ତେ ନଜର ପକାନ୍ତୁ। କେଜରିୱାଲଙ୍କ ଇସ୍ତଫା ପରେ ବର୍ତ୍ତମାନ ତାଙ୍କ ପାଖରେ ସରକାରୀ ବଙ୍ଗଳା ଏବଂ କାରର ସୁବିଧା ରହିବ ନାହିଁ। ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ଯେଉଁ ଦରମା ପାଉଥିଲେ, ଆଉ ଦରମା ମିଳିବ ନାହିଁ। ସେ ସିଏମ୍ ବଦଳରେ ବିଧାୟକ ଭାବରେ ବେତନ ପାଇବେ। କେଜରିୱାଲ ମୁଖ୍ୟମନ୍ତ୍ରୀ ଭାବରେ ପ୍ରତି ମାସରେ 1,25,000 ଟଙ୍କା ବେତନ ପାଉଥିଲେ। ଏହି ଦରମାର 30,000 ଟଙ୍କା ନିର୍ବାଚନ ମଣ୍ଡଳୀ ଭତ୍ତା ଏବଂ 25,000 ଟଙ୍କା ସଚିବ ସହାୟତା ଏବଂ 10,000 ଟଙ୍କା ସପ୍ଲିମେଣ୍ଟାରୀ ଭତ୍ତା ଅନ୍ତର୍ଭୁକ୍ତ ଥିଲା। ଏହା ବ୍ୟତୀତ ସରକାରୀ ବଙ୍ଗଳା, କାର, ଡ୍ରାଇଭର, ଚାକର ଭଳି ଅନେକ ସୁବିଧା ମଧ୍ୟ ଉପଲବ୍ଧ ଥିଲା, ଯାହାକି ତାଙ୍କୁ ଆଉ ଏସବୁ ମିଳିବ ନାହିଁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଟ୍ରେନ୍ ଯାତ୍ରାକୁ ସହଜ କରିବ ସୁପର ଆପ୍। ଟ୍ରେନ୍ ଯାତ୍ରାକୁ ସହଜ ଏବଂ ସୁଗମ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚେଷ୍ଟା ଜାରି ରହିଛି। ଏଥିପାଇଁ ସରକାର ଏକ ନୂତନ ରେଲୱେ ସୁପର ଆପ୍ ଆଣୁଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି କି ରେଲୱେ ପକ୍ଷରୁ ଏକ ନୂଆ ସୁପର ଆପ୍ ଉପରେ କାମ କରାଯାଉଛି। ଏହି ଆପ୍ରେ ରେଲୱେର ସବୁ ସର୍ଭିସ ଉପଲବ୍ଧ ରହିବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସବୁଠାରୁ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ସେପ୍ଟେମ୍ବର 18 ତାରିଖ, ମାନେ ଆଜିଠାରୁ ଜାମ୍ମୁ କାଶ୍ମୀରର 90 ସଦସ୍ୟ ବିଶିଷ୍ଟ ଶକ୍ତିଶାଳୀ ବିଧାନସଭା ନିର୍ବାଚନ ଆରମ୍ଭ ହୋଇଛି, ଯେଉଁଟାକି ଐତିହାସିକ ଦିନ। 2019ରେ ମୋଦି ସରକାରଙ୍କ ଦ୍ୱାରା ଧାରା 370 ରଦ୍ଦ ହେବା ପରେ, ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର ହେବା ପରେ ଏହା ପ୍ରଥମ ବିଧାନସଭା ନିର୍ବାଚନ ହେବ। ଏହି ନିର୍ବାଚନରେ ଜାମ୍ମୁ କାଶ୍ମୀର କିପରି ଭୋଟ ଦିଏ, ତାହା ଆଗାମୀ ବର୍ଷ ପାଇଁ ୟୁନିୟନ ଟେରିଟୋରିର ଭବିଷ୍ୟତକୁ ସୂଚିତ କରିବ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ସୁଭଦ୍ରା ଟଙ୍କାକୁ ନେଇକି ଆଉ ଗୋଟେ ପୁଣି ଗୋଟେ ବଡ଼ ଅପଡେଟ୍ ଆସିଛି, ଯାହାକି ଆପଣମାନେ ଖୁସି ହୋଇଯିବେ। ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ, ମାନେ 2025 ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ ସୁଭଦ୍ରା ଯୋଜନା ଆବେଦନ ଏବଂ ପଞ୍ଜୀକରଣ ପ୍ରକ୍ରିୟା। ସେହିପରି ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନିଜ ଏହି ଯୋଜନାର ଶୁଭାରମ୍ଭ କରିବା ପରେ ଯୋଗ୍ୟ ହିତାଧିକାରୀ, ମାନେ ଗତକାଲି ଯେହେତୁ ଶୁଭାରମ୍ଭ ହୋଇଯାଇଛି, ବର୍ତ୍ତମାନ ପାଇଁ ପ୍ରଥମ କିସ୍ତି ବା 5000 ଟଙ୍କା ଲେଖାଏଁ ଆପଣମାନଙ୍କୁ ଦିଆ ଯାଇସାରିଲାଣି। ଯେଉଁମାନେ ନ ପାଇଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ପାଇବେ। କିନ୍ତୁ ୟାର ଯେଉଁ ରହିଛି ଗାଇଡ଼ଲାଇନ୍ ଯେଉଁ ରହିଛି, ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଯେଉଁମାନେ ଚାହିଁବେ ଯୋଜନାର ଆବେଦନ କରିପାରିବେ ଏବଂ ତା ସହିତ ପଞ୍ଜୀକରଣ କରିପାରିବେ, ମାନେ ରେଜିଷ୍ଟ୍ରେସନ କରିପାରିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଦେଶରେ ଚାଲିଥିବା ବୁଲଡୋଜର କାର୍ଯ୍ୟାନୁଷ୍ଠାନକୁ ନେଇକି ଆଜି ସୁପ୍ରିମକୋର୍ଟ ଏକ ବଡ଼ ଆଦେଶ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ସମଗ୍ର ଦେଶରେ ବୁଲଡୋଜର କାରବାର ଉପରେ ରୋକ ଲଗାଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ବିନା ଅନୁମତିରେ କୌଣସି ଉଚ୍ଛେଦ କରାଯିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ମନ୍ଦିର, ମସଜିଦ, ଗୁରୁଦ୍ୱାର କିମ୍ବା କୌଣସି ଧାର୍ମିକ ସ୍ଥାନ ସରକାରୀ ସମ୍ପତ୍ତିରେ ନିର୍ମାଣ ହୋଇଛି, ତେବେ ଆମର କୌଣସି ଆପତ୍ତି ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସେହି ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର, ସମସ୍ତେ ଏଇଟା ନିହାତି ଜାଣିବା ଦରକାର। କାରଣ ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ଖାତାକୁ ଟଙ୍କା ଯିବାର ଗୋଟିଏ ଦିନ ପୂର୍ବରୁ ସେଇ ଘଟଣାଟି ଘଟିଛି, ଯାହାକି ବଡ଼ ଠକେଇରେ ପଡ଼ିଛନ୍ତି ମହିଳା। ଚାହୁଁ ଚାହୁଁ ଖାତାରୁ ଉଡ଼ିଯାଉଛି କଷ୍ଟ ଅର୍ଜିତ 12,000 ଟଙ୍କା। ଏ ଘଟଣାଟି ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଧଳେଶ୍ୱର ପଞ୍ଚାୟତର ଦହିଜଙ୍ଗ ଗ୍ରାମର ଲୁଇସାଇନ୍ ନାମକ ମହିଳା ଏଠି ଠକାମିର ଶିକାର ହୋଇଛନ୍ତି। ତ ଯେଉଁମାନେ ଏଇ କାମ କରୁଛନ୍ତି, ସେମାନେ ଦୟା କରିକି ସୁଧୁରି ଯାଆନ୍ତୁ। ଆଉ ଯେଉଁମାନେ ବି ପଇସା ପତ୍ର ରଖିଛନ୍ତି ବ୍ୟାଙ୍କରେ, ତାହେଲେ ଅନ୍ୟ କୌଣସି ବି କାହାକୁ ବି OTP number କିମ୍ବା mobile number, Aadhaar card number, bank account number କାହାକୁ ବି ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ଘଟୁଛି, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ତେବେ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏହି ଖବରରୁ କିଛି ବି ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।